କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ଓଡ଼ିଆ ସିନେମା ଓ ଆଲବମରେ କଣ୍ଠଦାନ କରି ସେ ସାଉଁଟିଛନ୍ତି ଅନେକ ପ୍ରଶଂସା। ଆମର ଆଜିର ଅତିଥି କଣ୍ଠଶିଳ୍ପୀ ପ୍ରିନ୍ସ। ପ୍ରିନ୍ସ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କଳିଙ୍ଗ ଟିଭି ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର।
ପ୍ରିନ୍ସ, ଆପଣଙ୍କର ସଙ୍ଗୀତ ସାଧନା, ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ ତ ଆମେ ଆଗକୁ ବହୁତ କିଛି ଆଲୋଚନା କରିବା, କିନ୍ତୁ ଯେତେବେଳେ ଆପଣଙ୍କ ଭଳି ଜଣେ ସୁଦକ୍ଷ ସିଙ୍ଗର ଆମ ଗହଣରେ ଅଛନ୍ତି, ପ୍ରଥମେ ଆଲୋଚନା ପୂର୍ବରୁ ଗୋଟେ ସୁନ୍ଦର ଗୀତଟି ଶୁଣିନେବା।
ସିଓର, ଯେହେତୁ ସକାଳର କଥା ତେଣୁ ଗୋଟେ ଭଜନ ଆରମ୍ଭ କରିବି।
ଭଜନଟି, ଆଜ୍ଞା।
ମୋ ଭାଗ୍ୟ ଦଉଡ଼ି ତୁମ ହାତେ ହେ ଜଗନ୍ନାଥେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ, ମାରିଲେ ମାରିବ ତାରିଲେ ତାରିବ, ଚାଲିଛି ମୁଁ ଯୋଉ ପଥେ ହେ ଜଗନ୍ନାଥେ, ମୋ ଭାଗ୍ୟ ଦଉଡ଼ି ତୁମ ହାତେ।
ଖୁବ୍ ସୁନ୍ଦର। ପ୍ରିନ୍ସ, ଆପଣଙ୍କର ଏ ସଙ୍ଗୀତ ସାଧନା କେବେଠୁ ଆରମ୍ଭ ହେଲା?
ସଙ୍ଗୀତ ସାଧନା ମୁଁ ପିଲାବେଳୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଯେତେବେଳେ କଲେଜରେ ପଢ଼ିଲି ସେତେବେଳୁ ମୋର ଶିଖିବା ଷ୍ଟାର୍ଟ ହେଲା।
କିଏ ଘରେ କିଏ ଗୀତ ଗାଆନ୍ତି? ବାସ୍, ଘରେ କିଏ ଗୀତ ଶିଖିବା ପାଇଁ କହିଥିଲେ?
ଘରେ ହଁ, ଯେ ମାନେ ମୋର ଜେଜେ ଯିଏ, ସେ ଗାଁରେ ସବୁ କୀର୍ତ୍ତନ ଫୀର୍ତ୍ତନ ସେ କରନ୍ତି। ବୋଧେ ତାଙ୍କର ଇଏଟା ମୋ ପାଖରେ ରହିଥିଲା। ତ କିନ୍ତୁ +3 ପରେ ମୁଁ ଆସିଲି, କଟକ ଆସିଲି, ଭୁବନେଶ୍ୱର ଆସିଲି। ଏଠି ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଏବଂ ଷ୍ଟୁଡ଼ିଓରେ ଗୀତ ଗାଇବା, ଫିଲ୍ମରେ ଗୀତ ଗାଇବା ମୋର ଷ୍ଟାର୍ଟ ହେଇଥିଲା।
ସଙ୍ଗୀତ ଶିକ୍ଷା କରୁଥିଲେ, କ'ଣ କ୍ଲାସିକାଲ ଟ୍ରେଣ୍ଡ ନା ଆଉ କିଛି ଶିକ୍ଷା କରୁଥିଲେ?
ହଁ, ହିନ୍ଦୁସ୍ତାନୀ।
କୋଉଠି ଶିକ୍ଷା କରୁଥିଲେ?
ହିନ୍ଦୁସ୍ତାନୀ ଶିକ୍ଷା କରୁଥିଲି। ମୋର ଗୁରୁ ଥିଲେ ଗୁରୁ ଆଦିତ୍ୟ ନାରାୟଣ ବିଶ୍ୱାଳ।
ଆଚ୍ଛା ପ୍ରିନ୍ସ, ଆପଣ ଯେମିତି କହିଲେ ଛୋଟବେଳୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଆପଣଙ୍କର ଏଇ ଯେଉଁ ସଙ୍ଗୀତ ସାଧନା ବା କରିୟର କରିବା ପାଇଁ ଯେଉଁ ପ୍ରୟାସଟା, ସେଟା ଆପଣଙ୍କର କଲେଜ ପରେ ଆରମ୍ଭ ହେଲା। କିନ୍ତୁ ଛୋଟବେଳୁ ଆପଣ ଗୀତ ଗାଉଥିଲେ? ଛୋଟବେଳୁ ଯେତେବେଳେ ଟିଭିରେ ଦେଖୁଥିଲେ ଗୀତ କି ଶୁଣୁଥିଲେ ଗୀତ ରେଡିଓରେ, ସେତେବେଳେ ନିଜେ ଗୁଣଗୁଣେଇ ଗୀତ ଗାଉଥିଲେ? ସ୍କୁଲ ଫୁଲରେ ଗୀତ ପରଫର୍ମାନ୍ସ
ହଁ, ସ୍କୁଲରେ କମ୍ପିଟିସନରେ ମୁଁ ସବୁ ପାର୍ଟିସିପେଟ୍ କରୁଥିଲି। ସେତେବେଳେ ବି ମାନେ ନ ଶିଖିକି ବି ମୋତେ ସବୁ ପ୍ରାଇଜ୍ ମିଳୁଥିଲା। ତ ମୋର ସେତେବେଳେ ଇଚ୍ଛା ହେଉଥିଲା ନାଇଁ ମୁଁ ଗୀତରେ ଆଗକୁ ଯାଇପାରିବି।
ପ୍ରିନ୍ସ, ପ୍ରାୟ ସିଙ୍ଗର ମନେ ରଖିଥାନ୍ତି ତାଙ୍କର ଷ୍ଟେଜ ଶୋ ହଉ କିମ୍ବା ଫାଷ୍ଟ ପରଫର୍ମାନ୍ସ, ସେ ଗୀତ ମନେ ରଖିଥାନ୍ତି। ତ ପ୍ରିନ୍ସ କୋଉ ଗୀତ ଗାଇଥିଲେ ଏବଂ କେମିତି ଥିଲା ଅନୁଭୂତି?
ସେତେବେଳେ ମାନେ ଆମ ଗାଁରେ ସବୁ ଡ୍ରାମା ସବୁ ହୁଏ। ଡ୍ରାମାର ପୂର୍ବରୁ ଯେଉଁ ମେଲୋଡ଼ି ହୁଏ, ତ ଫାଷ୍ଟ ଥର ପାଇଁ ମୁଁ ଗାଇଥିଲି, ଗୋଟେ ଭଜନ ଗାଇଥିଲି। ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, ନେଇଯିବି ତତେ ପୁରୀ ଲୋ ଆଜି ରାତି କସରୁ। ଏ ଗୀତଟି ଗାଇଥିଲି, ବଟ୍ ବହୁତ ଦିନ ହେଇଗଲାଣି, କାରଣ 2004-5 ମସିହାର କଥା।
କିନ୍ତୁ ପ୍ରିନ୍ସ, ଆପଣ ଯେମିତି କହିଲେ ଯେ କଲେଜ ପରେ ଆପଣ ଭାବିଲେ ଯେ ୟାକୁ କରିୟର କରିବେ ବୋଲି, ଯେତେବେଳେ ଆପଣ ଭାବିଲେ ମୁଁ ୟାକୁ କରିୟର କରିବି, ଗୀତ ଶିଖିବି, ଟିକେ ଲେଟ୍ ଏଜ୍ରେ ଆପଣ ଶିଖିଲେ ଗୀତ, କାହିଁକିନା ନର୍ମାଲି ଯେଉଁମାନେ ଛୋଟବେଳୁ ଗୀତ ଶିଖିଥାନ୍ତି, ଆପଣ କଲେଜ ପରେ ଗୀତ ଶିଖିଲେ ଏବଂ ତାପରେ ଭାବିଲେ କରିୟର କରିବେ, ଘର ଲୋକ କେମିତି ଆକ୍ସେପ୍ଟ କଲେ? କାହିଁକିନା ସବୁ ଲୋକ ଭାବନ୍ତି, ସବୁ ପରିବାର ଲୋକ ଭାବିଥାନ୍ତି ପୁଅ ଝିଅ ପାଠ ପଢୁଛନ୍ତି ମାନେ ଆଗକୁ ଚାକିରି କରିବେ।
ଘର ଲୋକ କେବେ ବି accept କରୁନଥିଲେ।
ଆପଣ କିନ୍ତୁ ପାଠ ପଢିଲା ପରେ ହଠାତ୍ ଗୀତ ଶିଖିଲେ ଏବଂ କହିଲେ ଯେ ମୁଁ ଗୀତକୁ କରିୟର କରିବି, କେମିତି ଆକ୍ସେପ୍ଟ କଲେ?
ନାଇଁ, ଘର ଲୋକ ତ ଆକ୍ସେପ୍ଟ କରୁନଥିଲେ, କିନ୍ତୁ ମୋତେ ଯୋଉ 2-4 ବର୍ଷ ପରେ ତାପରେ ଯେତେବେଳେ ମୁଁ ଫିଲ୍ମ ଗାଇଲି, ଆଲବମ୍ ଗାଇଲି, ତାପରେ ସେମାନେ ଅଟୋମେଟିକ୍ ମାନେ ଆକ୍ସେପ୍ଟ କରିନେଲେ।
ଓକେ, ଆମେ କଥା ହେବା, ଗୀତ ମଧ୍ୟ ଶୁଣିବା, କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ଦୟାନିଧି କୋରାପୁଟରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କଥା ହେବେ? ପ୍ରିନ୍ସ ଅଛନ୍ତି ଆଜି।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଥା ହୁଅନ୍ତୁ।
ହଁ।
ନମସ୍କାର ଦୟାନିଧି ବାବୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଗରେ ଆପଣ ସିନେମାର କୋଉ କୋଉ ସିନେମାରେ ଗାଇଛନ୍ତି, ଟିକେ ସୂଚନା ଦେଲେ ଭଲ ହୁଅନ୍ତା।
ଆଉ ମୋର ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଛି କଟି ପତଙ୍ଗ, ତା ପୂର୍ବରୁ ହତ୍ୟାରେ ଗାଇଥିଲି, ଦ ଏଣ୍ଡରେ ଗାଇଥିଲି, ଆଉ ରକଷ୍ଟାରରେ ଗାଇଥିଲି।
ପ୍ରିନ୍ସ, ଆପଣ ଆପଣଙ୍କର କ୍ୟାରିୟରରେ ଅନେକ ଗୀତ ଗାଇଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲ ଫେଭରେଟ୍ ଏମିତି ଗୋଟେ ଗୀତ ଯୋଉଟା ଆପଣଙ୍କ ମନକୁ ଛୁଇଁଥିବ, ସେଇ ଗୀତଟି କ'ଣ ଆଉ ସେ ଗୀତର ଦୀପ?
ଆଉ ସେ ଗୀତର ଡିମାଣ୍ଡ ମଧ୍ୟ ଆପଣଙ୍କୁ ସେଇଭଳି ମିଳିଥିବ ଏବଂ ଲୋକ ଭଲ ପାଇଥିବେ।
ହଁ, ଗୋଟେ ୟୁଟ୍ୟୁବ୍ ସଙ୍ଗ ଥିଲା ଯୋଉଟାକି ମୁଁ ଗାଇଥିଲି, ଯାହାର ଲେଖିଥିଲେ ଅରୁଣ ସାହୁ ଏବଂ ମ୍ୟୁଜିକ୍ ଦେଇଥିଲେ ଆମର ବିରଜା ପ୍ରସାଦ।
ଗୀତଟି ଏତେ ମାତ୍ରାରେ ମାନେ ହିଟ୍ ନହେଲେ ବି ଯେଉଁମାନେ ଶୁଣନ୍ତି, ସେମାନେ କହନ୍ତି, ନାଇଁ, ଏଇ ଗୀତଟି ବହୁତ ସୁନ୍ଦର ହେଇଛି।
ବ୍ୟକ୍ତିଗତ ଭାବେ ଆପଣଙ୍କର ସେଟା ପ୍ରିୟ ଗୀତ?
ହଁ, ବହୁତ ପସନ୍ଦ ମୋର ସେ ଗୀତ।
ଗାଆନ୍ତୁ ସେ ଗୀତ ଟିକେ।
କାହିଁକି କାନ୍ଦୁଛି ଏ ମନ ତୋ ବିନା, କାହିଁକି ଝୁରୁଛି ଏ ମନ ତୋ ବିନା, ହସ ଟିକେ ଦେଲୁ ବୋଲି ଲୁହ ଦେଇ ଗଲୁ ଚାଲି, ଇଏ କି ତୋ ପ୍ରେମ ପାଉଣା, କାହିଁକି କାନ୍ଦୁଛି ଏ ମନ ତୋ ବିନା, ତୋ ବିନା।
ପ୍ରିନ୍ସ, ଆପଣ ଯେମିତି କହିଲେ ଯେ ଗୀତ ଶିଖିଲେ, ତାପରେ ଆକୁ କରିୟର କରିବାକୁ ଇଚ୍ଛା କଲେ, କିନ୍ତୁ ଫର୍ଷ୍ଟ ଅଫର ଆପଣଙ୍କୁ କେମିତି ମିଳିଲା? ଫର୍ଷ୍ଟ ଅଫର ଆଲବମ୍ ପାଇଁ ଥିଲା ନା ଫିଲ୍ମ ପାଇଁ?
ଆଲବମ୍ ପାଇଁ ଥିଲା।
କେମିତି ମିଳିଲା ସେ ଅଫର ଆଉ ସେଇ ଯାତ୍ରା ବିଷୟରେ ଟିକେ ଆମକୁ କୁହନ୍ତୁ।
ଫାଷ୍ଟ ମୁଁ ତ ମାନେ ଆସିକିରି ତାପରେ ଷ୍ଟେଜ୍ ଶୋ କରୁଥିଲି। ଷ୍ଟେଜ୍ ଶୋ ପରେ ମୋର ହଠାତ୍ ମ୍ୟୁଜିକ୍ ଡିରେକ୍ଟର ଏସ୍ ଚନ୍ଦ୍ରକାନ୍ତଙ୍କ ସହିତ ଦେଖା ହେଲା। ତାଙ୍କ ସଂସ୍ପର୍ଶରେ ମୁଁ ଆସିଲି ଆଉ ତାପରେ ସେ ମୋତେ ଫାଷ୍ଟ ଆଲବମ୍ ଦେଇଥିଲେ ଗାଇବା ପାଇଁ।
କୋଉ ଆଲବମ୍ ସେଟା ଥିଲା?
ସେଟା ଥିଲା ମନ ରହିଗଲା ଅଧା ଆଲବମ୍ ନାଁ ଥିଲା। ଗୀତ ଥିଲା, ଭଲ ଲାଗେ ତା ଗାଁ, ତା ନାଁ, ତା ଠିକଣା, ଭଲ ଲାଗେ ତା ବେଣୀ, ତା ଠାଣି, ତା ଗହଣା, କାହିଁକି ଏ ମନ ଦେଖୁଛି ସପନ, କେବେ ଦେଖା ହେବ ସିଏ ମୁଁ ଜାଣେ ନା।
ପ୍ରିନ୍ସ, ଆପଣ ଆଲବମ୍ ମଧ୍ୟ ଗାଇଛନ୍ତି ଏବଂ ସିନେମାରେ ମଧ୍ୟ ଗାଇଛନ୍ତି। ଆଗରୁ ଆଲବମ୍ ଯେଉଁ ଭଳି ଭାବରେ ଚାଲିଥିଲା, ଏବେ ତ ପୁରା ହଜିଗଲା ଆମେ କହିପାରିବା। ତ ଏବେ ବି ମଧ୍ୟ ଚର୍ଚ୍ଚା ହେଉଛି ଯେ ଗୀତର ମାନ ହ୍ରାସ ପାଉଛି, ତ ଆକୁ ନେଇକି ଆପଣ କେତେ ଏକମତ?
ମଧୁ, ଆମେ ଆଲୋଚନା କରିବା ଏ ବିଷୟରେ, ପ୍ରିନ୍ସ ଏହାର ଆନ୍ସର ଦେବେ, କିନ୍ତୁ ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ, କିଏ କହୁଛନ୍ତି ଆପଣ?
ହ୍ୟାଲୋ, ମୁଁ ବଣ୍ଟି କହୁଥିଲି।
ଆଜ୍ଞା, କୁହନ୍ତୁ। ପ୍ରିନ୍ସ ଅଛନ୍ତି ଆମ ଗହଣରେ, ଆପଣଙ୍କୁ ସ୍ୱାଗତ, ଆପଣ କୁହନ୍ତୁ।
Hello sir, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ପୁରାପୁରି ଭଲ ଅଛି। ସାର୍, ଏଇ ରିସେଣ୍ଟଲି କଣ ଆଲବମ ଆପଣଙ୍କର ଯାଇଛି ଏଇ ରିସେଣ୍ଟ?
ରିସେଣ୍ଟ ଗୀତ କ'ଣ?
ରିସେଣ୍ଟ ଗୀତ ଆପଣଙ୍କର କ'ଣ ଯାଇଛି?
ରିସେଣ୍ଟ ଏବେ ଗୋଟେ ଗୀତ ଆସିଛି, କାହିଁ ଭଲ ପାଇଲୁ।
ସେ ଗୀତ ତ ଗାଇବେ, କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଥିଲା ଯେ ଗୀତର ମାନ ହ୍ରାସ ପାଇବାର ମଧ୍ୟ ଚର୍ଚ୍ଚା ହେଉଛି, ତ ଏଥିରେ ଆପଣ କେତେ ଏକମତ?
ଦେଖନ୍ତୁ, ଗୀତ ମଝିରେ ଗୋଟେ ଟାଇମ୍ ଚାଲିଥିଲା ଯେତେବେଳେ ଆମର ଓଡ଼ିଶାର ସଙ୍ଗୀତ କିଛି ମାତ୍ରାରେ ଦବି ଯାଇଥିଲା ଏବଂ ଗୀତର ଯେଉଁ ମାନ ମାନେ କହୁଛନ୍ତି ହ୍ରାସ ପାଉଛି, ସେଇଟା ମୋତେ କାହିଁ ଏବେ ଏଇ କିଛି ମାନେ ବର୍ଷ ହବ, ବର୍ଷେ କି 2 ବର୍ଷ ହବ, ମାନେ ସେଇଟା ଧୀରେ ଧୀରେ ମାନେ କମି ଚାଲିଛି। କିଛି ଭଲ ଭଲ ଗୀତ ବି ଆସିଲାଣି।
ତ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆପଣଙ୍କ କହିବା ମତରେ?
ହଁ, ଅବଭିୟସଲି ଗ୍ରୋ କରୁଛି।
ପ୍ରିନ୍ସ, ଆପଣ ଯେମିତି କହୁଛନ୍ତି ଗୀତର ମାନ ମଝିରେ ଟିକେ ହ୍ରାସ ପାଇଥିଲା, ଏବେ କିନ୍ତୁ ଠିକଠାକ ଅଛି। କିନ୍ତୁ କହିବା କଥା ହେଲା, ଆପଣ ଯଦି ଟିକେ ପୁରୁଣା ଏରାକୁ ଫେରିଯିବେ, ଯୋଉଟାକି ଆମେ ଗୋଲ୍ଡେନ ଏରା ବୋଲି କୁହନ୍ତି, ବଲିଉଡ କୁହନ୍ତୁ ବା ଆମର ଅଲିଉଡ କୁହନ୍ତୁ, ଆଲବମ୍ ଜଗତ କଥା କୁହନ୍ତୁ, ଏମିତି ଗୀତ ପୁରୁଣା କାଳରେ ଯେଉଁ ଥିଲା, ସେ ଗୀତ ଏବେ ବି ଦର୍ଶକମାନେ ଗୁଣଗୁଣଉଛନ୍ତି, ମନେ ରଖିଛନ୍ତି। କିନ୍ତୁ ଏବେ ଯେଉଁ ସବୁ ଆଧୁନିକ ଗୀତ ଆସୁଛି, ଯେଉଁ ନୂଆ ଗୀତ ଆସୁଛି, ତାକୁ ଦର୍ଶକ ସେଇ ଟାଇମ୍ ପିରିୟଡ଼ ପାଇଁ ଶୁଣୁଛନ୍ତି, କିନ୍ତୁ ତାପରେ ଭୁଲି ଯାଉଛନ୍ତି। କ'ଣ ଏହାର କାରଣ କ'ଣ ଆପଣଙ୍କୁ ଲାଗୁଛି?
ନାଇଁ, ଏବେ ଯେତିକ ଗୀତ ମାନେ ଭଲ ଗୀତ ଆସୁଛି, ଲୋକ ତାକୁ ମନେ ରଖୁଛନ୍ତି ଏବେ। କିନ୍ତୁ କି ଯୋଉ ଗୀତ ମାନେ ଯୋଉ ଆମର ଗୀତ ଖରାପ ଗୀତ ଆସୁଛି, ତାକୁ ସେ କିଛି ସମୟ ପାଇଁ ଆସୁଛି, ସମସ୍ତେ ଭୁଲି ଯାଉଛନ୍ତି।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ଗୀତ କଥା ଯଦି ଆମେ କହିବା, ବହୁତ ଦୁଇ ଅର୍ଥବୋଧକ ଗୀତ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ଗୀତ ଇଣ୍ଡଷ୍ଟ୍ରି ଯଦି ଆମେ କହିବା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କ'ଣ ତାର ନିଜର ମାନ ଏତେ ହରେଇଲାଣି ଯେ ପପୁଲାରିଟି ପାଇଁ ଗୋଟେ ଦୁଇ ଅର୍ଥବୋଧକ ଗୀତ ଆଣିବାକୁ ପଡୁଛି, ନିଜ ଦମରେ ହିଟ୍ ହେଇପାରିବନି ଯେ ଯେଉଁଥିପାଇଁ ଗୋଟେ ଦୁଇ ଅର୍ଥବୋଧକ ଗୀତ ଆଣିବା ନିହାତି ଆବଶ୍ୟକ?
ଦେଖନ୍ତୁ, ଏଥିପାଇଁ ସମସ୍ତେ ଦାୟୀ। ଯେଉଁମାନେ ଗୀତ ଲେଖୁଛନ୍ତି ଦାୟୀ, ଯେଉଁମାନେ ଗୀତ ମ୍ୟୁଜିକ୍ କରୁଛନ୍ତି ଦାୟୀ, ଯିଏ ଗାଉଛନ୍ତି ଦାୟୀ ଏବଂ ଯେଉଁମାନେ ଶୁଣୁଛନ୍ତି ସେମାନେ ମଧ୍ୟ ଦାୟୀ।
କିନ୍ତୁ କ'ଣ ଲାଗୁଛି, ଆ ପଛର କାରଣ କ'ଣ, କାହିଁକି ଏମିତି ଆସୁଛି ଗୀତ?
କାରଣ ମାନେ ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟିଂ ହେଲା, ସମସ୍ତେ ତାକୁ ଆକ୍ସେପ୍ଟ କରିନେଲେ, ସେଇ ଜିନିଷଟା ଚାଲିଲା, ଚାଲିଲା, ଚାଲିଲା। କିନ୍ତୁ ଯଦି ଅଡିଏନ୍ସ ମାନେ ଚାହିଁବେ, ପ୍ରକୃତରେ ଅଡିଏନ୍ସ ମାନେ ଯଦି ଚାହିଁବେ, ସେମାନେ ଭଲ ଗୀତ ଶୁଣିବା ପାଇଁ ଚାହିଁବେ, ଆଉ ଯେତେବେଳେ ନ ଶୁଣିବେ ସେତେବେଳେ ଅଟୋମେଟିକ ଚେଞ୍ଜ ହେଇଯିବ।
ଆପଣଙ୍କ ପାଇଁ ସେ ଗୀତ ସିଙ୍ଗର ମଧ୍ୟ ସେତିକି ଭୂମିକା ରହୁଛି। ଆପଣଙ୍କୁ ସେମିତି କିଛି ଗୀତ ଆସିଛି, ଅଫର ଆସିଛି, ଆପଣ ମନା କରିଛନ୍ତି, ସେମିତି କିଛି ହେଇଛି କେବେ?
ନାଇଁ, ମୋ ପାଖକୁ ସେମିତି କିଛି ଗୀତ କେବେ ଆସିନି, କାରଣ ମୁଁ ଯେତେବେଳେ ଯାଇଛି, ମୋତେ ମ୍ୟୁଜିକ୍ ଡିରେକ୍ଟର ମାନେ ଦେଇ ମାନେ ଗାଇବା ପାଇଁ ଡାକିଛନ୍ତି, ଅବଭିୟସଲି ଭଲ ଗୀତ ଗାଇବା ପାଇଁ ହିଁ ଡାକିଛନ୍ତି।
ଫାର୍ଷ୍ଟ ଗୀତ ଆପଣଙ୍କର ରେକର୍ଡିଂ କୋଉ ଗୀତ ହେଇଥିଲା ଷ୍ଟୁଡିଓରେ?
ଷ୍ଟୁଡ଼ିଓରେ ମୁଁ କହିଥିଲି ନା, ମନ ରହିଗଲା ଅଧା, ଯୋଉ ଗୀତଟା ମୁଁ ଗାଉଥିଲି ଭଲ ଲାଗେ ମୋ ଗାଁ।
ସେ ଗୀତଟି ଆପଣ କହିଲେ ଯେ ସେ ଗୀତଟି ଫାର୍ଷ୍ଟ ଆପଣ ପାଇଥିଲେ, ଅଫର ପାଇଥିଲେ, କିନ୍ତୁ ଯେତେବେଳେ ସେ ଗୀତ ଆପଣ ରେକର୍ଡିଂ କଲେ, ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓରେ ଯାଇ ରେକର୍ଡିଂ କଲେ, ସେଇ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା? ଟିକେ ନର୍ଭସ୍ ଥିଲେ? କାରଣ ଆପଣ ସ୍ୱପ୍ନ ଯୋଉଟା ଦେଖୁଥିଲେ ସେଇଟା ଆପଣଙ୍କ ଆଖି ଆଗରେ ପୁରା ହେଉଥିଲା, ତ କେମିତି ଥିଲା ତାର ଏକ୍ସପିରିଏନ୍ସ?
ଆକ୍ଚୁଆଲି ମୁଁ ପାରାଦୀପରେ ରହୁଥିଲି। ପାରାଦୀପରୁ ମୁଁ ଆସିଲି, ଟ୍ରେନରେ ଆସିଲି। ତ ଆସିଲା ବେଳେ ବର୍ଷାରେ ପୁରା ଓଦା ହେଇକିରି ମୁଁ ଆସିଲି। ଆଉ ମୋତେ ଚନ୍ଦ୍ରକାନ୍ତ ସାର୍ କହିଲେ ରେକର୍ଡ ଯିବା। ମୁଁ କହିଲି ମୁଁ ତ ଓଦା ହେଇଯାଇଛି, ଆଉ କେମିତି ରେକର୍ଡ ଯିବା? ନା ଠିକ୍ ଅଛି, ସାର୍ଟ ଖୋଲିଦିଅ, ସେଥିରେ ଅଛି, ଚାଲ ଗାଅ। ତାପରେ ରେକର୍ଡ ନେଲି। ତାପରେ କିଛି ମାନେ ମୋତେ ନର୍ଭସ୍ ବହୁତ ଲାଗିଲା। ତାପରେ ସେ ମୋତେ ବାହାରକୁ ଡାକିକିରି ବୁଝେଇଲେ କି ନାଇଁ, ଗୀତ ଏଇଆ, ଏମିତି ରେକର୍ଡ କରାଯାଏ। ତାପରେ କିଛି ଟାଇମ୍ ଲାଗିଥିଲା, ମୁଁ ସେ ଗୀତକୁ କମ୍ପ୍ଲିଟ୍ କରିଥିଲି।
ତାପରେ ନିଜ କ୍ୟାରିୟରକୁ ନେଇକି କେତେ ଆଶାବାଦୀ ଆପଣ ଥିଲେ ଏବଂ ଆଗକୁ କ'ଣ ସ୍ୱପ୍ନ ଦେଖିଥିଲେ, ସେ ସମୟ କଥା କୁହନ୍ତୁ।
ସେତେବେଳେ ଯେଉଁ ଆମର ସିନିୟର ସିଙ୍ଗର ସବୁ ଥିଲେ, ମୁଁ ତାଙ୍କୁ ସେମାନଙ୍କୁ ସବୁ ଶୁଣେ। ଇରା ମହାନ୍ତି ହୁଅନ୍ତୁ, ବିଭୁ କିଶୋର ହୁଅନ୍ତୁ, ଶକ୍ତି ମିଶ୍ର ହୁଅନ୍ତୁ, ଶୁଣନ୍ତୁ କେବେ ମୁଁ ଏଇଭଳିଆ ଗାଇବି, ଏଇମାନଙ୍କ ଜାଗାରେ ପହଞ୍ଚିବି।
କାହିଁକିନା ଯେତେବେଳେ ଫାର୍ଷ୍ଟ ଷ୍ଟୁଡିଓରେ ଗାଆନ୍ତି, ଜଣେ ସିଙ୍ଗର ଗାଆନ୍ତି, ତ ସେତେବେଳେ ଏକ୍ସପେକ୍ଟେସନ ଟିକେ ବଢ଼ିଯାଏ ନିଜର ଯେ ନାଇଁ, ମୋତେ ଆହୁରି ଗୀତ ଗାଇବାର ଅଛି, ଆହୁରି ସେଇ ଗୋଟେ ଲେଭେଲରେ ପହଞ୍ଚିବାର ଅଛି। ତ ସେତେବେଳେ ଗୋଟେ ବହୁତ କିଛି ମନରେ କ୍ୱେଶ୍ଚନ୍ ବି ଥାଏ ଏବଂ ଅନେକ କିଛି କରିବାର ଆଶା ମଧ୍ୟ ଥାଏ।
ହଁ, ନାଇଁ, ଫାଷ୍ଟ ଗୀତ ଯେତେବେଳେ ମୁଁ ଗାଇଲି, ତାପରେ ସମସ୍ତେ ଶୁଣିଲେ, ଭଲ କହିଲେ। ମୋର ମାନେ ଇଚ୍ଛାଟା ଆହୁରି ଆଗକୁ ବଢ଼ିଲା କି ନାଇଁ, ମୁଁ ଆହୁରି ଆଗକୁ ଆଗକୁ ଯାଇପାରିବି। ଏବେ ବି ସେ ଇଚ୍ଛା ଅଛି କି ଆହୁରି ଭଲ ଗୀତ ଗାଇବି, ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଗୀତ ଶୁଣେଇବି।
ନିହାତି ଭାବେ। ପ୍ରିନ୍ସ, ଆମେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜେଶ ଅଛନ୍ତି ଗଞ୍ଜାମରୁ। ରାଜେଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ପ୍ରିନ୍ସ ଅଛନ୍ତି ଆମ ଗହଣରେ।
ହଁ ମ୍ୟାଡ଼ାମ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ହଁ, ତ ମ୍ୟାମ୍, ମୁଁ ଆପଣ ମାନେ ଗୋଟେ ସଫଳ ଗାୟକ ହିସାବରେ ମୁଁ ମାନେ ସାର୍ଙ୍କୁ କୋଶ୍ଚିନ୍ ପଚାରିବି। Sir, good morning.
ହଁ, ଗୁଡ୍ ମର୍ଣ୍ଣିଂ।
ହଁ ସାର୍, ଯେମିତି ଆମର ଯୁବକମାନେ ତ ଆଗାମୀ ଭବିଷ୍ୟତ। ତ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଜଣେ ସାର୍, ଆମେ ଜଣେ ଭଲ ସିଙ୍ଗର, ବଟ୍ ଆମେ କେମିତି ସକ୍ସେସ୍ ହେଇପାରିବୁ? ଆପଣ କଣ ଆଡଭାଇସ୍ ଦେଇପାରିବେ ଯେ ଓଡ଼ିଶାରେ ଉପଯୁକ୍ତ ଚାନ୍ସ ଅଛି କି ନାହିଁ ତା ପାଇଁ?
ସଫଳତାର ମନ୍ତ୍ର କ'ଣ?
ସଫଳତାର ମନ୍ତ୍ର ହେଉଛି ଫାଷ୍ଟ ତମେ ସଙ୍ଗୀତ ଶିକ୍ଷା କରିବା, ଆଉ ତାପରେ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି ତାଙ୍କ ପାଖକୁ ଆସିବା। ଆଜିକାଲି ତ ମିଡ଼ିଆ ହେଇଗଲାଣି, ମାନେ ବହୁତ ମିଡ଼ିଆ ହେଇଗଲାଣି, ବହୁତ ମାନେ ସେ ଯୋଉ ଶୋ ଆମର ହଉଛି, ହଁ, ସୋସିଆଲ ମିଡ଼ିଆ ବି ହେଲାଣି।
Social media ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି।
ତ ତାକୁ ତମ ପାଖରେ ଯଦି ଟ୍ୟାଲେଣ୍ଟ ଥିବ, ତମେ ତାକୁ ଉପଯୋଗ କରିକି ଆଗକୁ ଆସିପାରିବ।
ମାନେ ଆପଣ କହୁଛନ୍ତି ଯେ ନିଜକୁ ଆଗ ବନେଇବା ଦରକାର, ନିଜେ ସେତିକି ଟ୍ରେଣ୍ଡ ହବା ଦରକାର, ଯୋଉଥିପାଇଁ କି ଟ୍ୟାଲେଣ୍ଟଟା ଆପେ ଆପେ ବାହାରକୁ ଆସିବ।
ହଁ, ସେଇ।
ପ୍ରିନ୍ସ, ଆପଣ ଷ୍ଟେଜ୍ ଶୋ କରିଛନ୍ତି ଆରମ୍ଭରୁ, ଆପଣ ଯେମିତି କହୁଥିଲେ ଆପଣ ଆଲବମରେ ଗୀତ ଗାଆନ୍ତି, ଆପଣ ଫିଲ୍ମରେ ଗୀତ ଗାଇଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଗୀତ ଗାଉଛନ୍ତି। କୋଉଟାକୁ ବେଶୀ ଏନ୍ଜୟ କରନ୍ତି? ଆପଣଙ୍କର ଜୋନର କୋଉଟା, ଯୋଉଠି ଆପଣ ବହୁତ ଏନ୍ଜୟ କରନ୍ତି ନିଜକୁ?
ଅବଭିୟସଲି ଏନ୍ଜୟ ମୁଁ ଅଡ଼ିଏନ୍ସଙ୍କ ସହିତ ଯେତେବେଳେ ଷ୍ଟେଜ୍ ଶୋ ଯାଏ, ସେତେବେଳେ ଡାଇରେକ୍ଟ କନେକ୍ଟ ହୁଏ ଅଡ଼ିଏନ୍ସଙ୍କ ସହିତ। ସେମାନେ ଗୀତ ଶୁଣନ୍ତି, ଏନ୍ଜୟ କରନ୍ତି, ପରେ ଆସିକି କୁହନ୍ତି ଆପଣଙ୍କର ଏଇ ଗୀତ ଭଲ ଲାଗିଲା, ସେଇ ଗୀତ ଭଲ ଲାଗେ, ସେତେବେଳେ ବେଶୀ ଖୁସି ଲାଗେ।
ଆଚ୍ଛା, ଆଉ ଗୋଟେ ଗୀତ ହେଇଯାଉ, ତାପରେ ପୁଣି ଆମେ ଆଲୋଚନା କରିବା।
ଆଉ ଗୋଟେ ଗୀତ ମୋର ଆସିଥିଲା ସେଇ ୟୁଟ୍ୟୁବର। ଏ ମନ ମୋର ଭାରି ସରଳ, ତୋ ପାଇଁ ଦିନେ ଥିଲା ପାଗଳ, ତତେ ପାଇଲି ଭଲ, କହ ଦେଲୁ କି ମୂଲ, କାହିଁକି ଖେଳିଲୁ ଖେଳ ହୋ, ଏ ମନ ମୋର ଭାରି ସରଳ, ତୋ ପାଇଁ ଦିନେ ଥିଲା ପାଗଳ।
ଓକେ ପ୍ରିନ୍ସ, ଆପଣଙ୍କୁ ତ ଅନେକ ଫ୍ୟାନ୍ସ ଶୁଣୁଛନ୍ତି, ତ ଆପଣ କାହାକୁ ଶୁଣନ୍ତି?
ମୁଁ ବଲିଉଡ଼ରେ ସୋନୁ ନିଗମକୁ ଶୁଣେ। ଆଉ ବର୍ତ୍ତମାନ ଏଇଠି ମାନେ ଯେତେ ସିଙ୍ଗର ମାନେ ଅଛନ୍ତି ସବୁ, ମାନେ ସମସ୍ତେ ମୋ ସାଙ୍ଗ, ସମସ୍ତଙ୍କୁ ମୁଁ ଶୁଣେ। ହ୍ୟୁମାନ ସାଗର ହୁଅନ୍ତୁ, ଆଶୁତୋଷ ମହାନ୍ତି ହୁଅନ୍ତୁ, ସଂଗ୍ରାମ ମହାନ୍ତି ହୁଅନ୍ତୁ, ସତ୍ୟଜିତ ପ୍ରଧାନ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଶୁଣେ, କାରଣ ସମସ୍ତଙ୍କର ଭଏସରେ କିଛି ଅଲଗା ଅଲଗା କ୍ୱାଲିଟି ଅଛି।
ସମସ୍ତଙ୍କୁ କିଛି ଶିଖିବାକୁ ମଧ୍ୟ ଥାଏ।
ହଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ବାରିପଦାର ଜଣେ କଲର ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହ୍ୟାଲୋ।
ଚିତ୍ତରଞ୍ଜନ, ଶୁଣି ପାରୁଛନ୍ତି?
ବୋଧ ହୁଏ ମଧୁ, ଫୋନ୍ ଲାଇନଟି ଡିସକନେକ୍ଟ ହେଇଯାଇଛି। ପୁଣି ଥରେ ଚିତ୍ତରଞ୍ଜନଙ୍କ ସହିତ। ହଁ, ଚିତ୍ତରଞ୍ଜନ ବାବୁ, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କୁହନ୍ତୁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ। ପ୍ରିନ୍ସ ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବେ?
ନମସ୍କାର।
ନମସ୍କାର।
ସାର୍, ଆପଣ ଗୋଟେ ହିନ୍ଦୀ ଗୀତ ଟିକେ ଗାଇଲେ ଶୁଣିବାକୁ ବହୁତ ଇଚ୍ଛା।
ଆପଣ ସୋନୁ ନିଗମ ଆପଣଙ୍କର ଫେଭରେଟ୍, ତ ତାଙ୍କର ଗୋଟେ ଗୀତ ହେଇଯାଉ।
ସୋନୁ ନିଗମଙ୍କ ଠାରୁ ମୋର ଆଉ ବେଶୀ ଟିକେ, ମୁଁ ବେଶୀ ଗୀତ ଶୁଣେ କାହାର? କୁମାର ସାନୁଙ୍କର।
ଆଚ୍ଛା, ଠିକ ଅଛି।
ତ କୁମାର ସାନୁଙ୍କର ଗୀତ ଗାଇକି ଶୁଣେଇ ଦଉଛି। दिल का आलम मैं क्या बताऊं तुझे, दिल का आलम मैं क्या बताऊं तुझे, एक चेहरे ने बहुत, एक चेहरे ने बहुत प्यार से देखा मुझे, दिल का आलम मैं क्या बताऊं तुझे।
ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ପୁଣି ଥରେ ଆଲୋଚନା କରିବା। ଝାରସୁଗୁଡ଼ାରେ ଅଛନ୍ତି ବିମଳ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପ୍ରିନ୍ସକୁ କିଛି କହିବେ?
ସ୍ୱାଗତ, ଗୁଡ ମର୍ଣ୍ଣିଂ ପ୍ରେମ ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ଆପଣଙ୍କ ଲାଇଫରେ ସବୁଠାରୁ ଭଲ ଯୋଉ ଗୀତ ଗୋଟେ ଗାଇକି ଶୁଣେଇବେ, ସବୁଠାରୁ ବେଷ୍ଟ ଗୀତ ଆପଣଙ୍କ ଲାଇଫରେ।
ଏମିତି ଗୀତ ଯୋଉଟା କି ଆପଣଙ୍କୁ ପରିଚିତି ଦେଇଥିବ।
ଆଚ୍ଛା, ପରିଚିତ ତ ପ୍ରାୟ ଗୀତ ମାନେ ଶୁଣନ୍ତି, କିନ୍ତୁ ତା ଭିତରୁ ଗୋଟେ ଗୀତ ମୁଁ ଗାଇଥିଲି ଆମର ଇଏ ଫିଲ୍ମରେ, ଦ ଏଣ୍ଡ ଫିଲ୍ମରେ। ସେଇଟା ଥିଲା ଲଭ୍ ସିଜିନ୍। ଗୀତଟା ହେଉଛି, ଜୀବନର ଲଭ୍ ସଙ୍ଗ ଗାଇ ଯାରେ ଓ ଫ୍ରେଣ୍ଡ, ଜୀବନର ଲଭ୍ ସଙ୍ଗ ଗାଇ ଯାରେ ଓ ଫ୍ରେଣ୍ଡ, କାଲିକୁ କହି ଆମେ ବାଏ ଗୁଡ୍ ଗୁଡ୍ ବାଏ, ଆଜିର ମୋମେଣ୍ଟ କରିବା ଏନ୍ଜୟ, ପଚାର ନା ପଚାର ନା କ'ଣ ରିଜିନ୍, ଆରେ ଆସିଗଲା ଆସିଗଲା ଲଭ୍ ସିଜିନ୍, ଆରେ ଆସିଗଲା ଆସିଗଲା ଲଭ୍ ସିଜିନ୍।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ଯିବା ତାଙ୍କ ସହିତ। ଦେବଗଡ଼ରୁ ଅଛନ୍ତି ଦେବୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ହଁ ଭାଇ, good morning.
Very good morning.
କେମିତି ଅଛନ୍ତି?
ଭଲ ଅଛି।
ହଁ, ଆକ୍ଚୁଆଲି ଭାଇ, ମୁଁ ଦେଖିଛି ଆପଣଙ୍କର ଗୀତ, ମତେ ବହୁତ ଭଲ ଲାଗେ। ଆପଣଙ୍କର ଭଏସ ମାନେ ଏତେ ଭଲ ଲାଗେ, ବହୁତ ମିଠା, ଯେମିତି କହିଲି ଭାଇ ଆପଣଙ୍କର ଭଏସ। ଆପଣ ଯୋଉ ଏବେ ଗୀତଟା ବି ଗାଇଲେ, ବହୁତ ବଢିଆ ଲାଗିଲା, ଯେମିତି ହାର୍ଟ ଟଚିଂ ଟାଇପର ଲାଗିଲା।
Thank you.
ଆଉ ଆପଣ ଆଗକୁ ବହୁତ ଭଲ ଭଲ କାମ କରନ୍ତୁ। ତ ମୋର କ୍ୱେଶ୍ଚିନ୍ ରହିବ କି ଆପଣ ଫାଷ୍ଟ ଗୀତ କୋଉଠି ଗାଇଥିଲେ ଆଉ ସେ ଗୀତଟା କଣ ଗାଇଥିଲେ?
ମୁଁ ଆଗରୁ କହିସାରିଛି ସେଇ ଗୀତ।
କହିସାରିଛନ୍ତି। ପ୍ରିନ୍ସ, ଆପଣ ଗୀତ ଶିଖୁଥିଲେ ଆଗରୁ, ତ ରିୟାଜ ପାଇଁ କେତେ ଟାଇମ୍ ଦିଅନ୍ତି ଏବଂ କୋଉ ସମୟଟା ବେଶୀ ଠିକ୍ ଭାବନ୍ତି ଗୀତ ରିୟାଜ ପାଇଁ?
ସକାଳ ସମୟଟା।
ଓକେ, କେତେ ସମୟ ଦିଅନ୍ତି?
ଘଣ୍ଟେ 2 ଘଣ୍ଟା। ବେଳେ ବେଳେ ଦେଇ ହୁଏନି, ଯୋଉ ମାନେ ଶୋ ଥାଏ ବହୁତ ଦୂର ବାଟରେ, ଫେରିଲା ବେଳକୁ ତ ରାତି 3ଟା 4ଟା ହେଇଯାଇଥାଏ, ସେତେବେଳେ ଆଉ ସମୟ ଦେଇ ହୁଏନି।
ପ୍ରିନ୍ସ, ଆପଣ ଆଲବମର ଅଫର ତ କେମିତି ପାଇଲେ ସେ କଥା କହିଲେ, କିନ୍ତୁ ଫିଲ୍ମର ଅଫର, ପ୍ରଥମ ଫିଲ୍ମର ଅଫର କେମିତି ମିଳିଲା?
ପ୍ରଥମ ଫିଲ୍ମର ଅଫର ସେ ମାନେ ସେ ମ୍ୟୁଜିକ୍ ଡିରେକ୍ଟର ଏସ୍ ଚନ୍ଦ୍ରକାନ୍ତ। ସେ ମୋତେ ଡାକିଥିଲେ ଡମି ଗାଇବା ପାଇଁ ଫିଲ୍ମର। ତ ଚାରିଟା ଯାକ ସଙ୍ଗ ମୁଁ ଗାଇଥିଲି, କିନ୍ତୁ ମୁଁ ଜାଣିନଥିଲି କି ଫିଲ୍ମର ମୋର ଗୋଟେ ଗୀତ ରହିଯାଇଛି ବୋଲି। ତ ଯେତେବେଳେ ଅଡ଼ିଓ ରିଲିଜ ହେଲା, ସେ ମୋତେ କଲ୍ କଲେ, ଆରେ ତୋର ଗୋଟେ ଗୀତ ଅଛି ଫିଲ୍ମର ଆଉ ତୁ ଅଡ଼ିଓ ରିଲିଜ କି ଆସିବୁ। ତ ମୁଁ ସକ୍ ହେଇଯାଇଥିଲି ସେତେବେଳେ, ମୁଁ ତ ଡମି ଗାଇକି ଆସିଥିଲି, ଫାଇନାଲ ଗାଇନଥିଲି। ପଚାରିଲି, ଭାଇ, ମୁଁ ତ ଫାଇନାଲ ଗାଇନଥିଲି। ନା ନା, ସେଇଟା ଫାଇନାଲ ରହିଯାଇଛି।
ସିଙ୍ଗର ମାନଙ୍କର ଫାଷ୍ଟ ଷ୍ଟେପ୍ ଥାଏ ଡମି ଗାଆନ୍ତି ଏବଂ ଡମି ପାଇଁ ଯଦି ଚାନ୍ସ ମିଳିଗଲା ବି ଗୋଟେ ଷ୍ଟେପ୍ ଆଗକୁ ଗଲା ଭଳିଆ ଲାଗେ। ତ ସେତେବେଳେ କେମିତି ଲାଗିଥିଲା ଫାର୍ଷ୍ଟ ଯେତେବେଳେ ଡମି ପାଇଁ ଆପଣଙ୍କୁ ଡକା ହେଲା?
ଡମି ପୂର୍ବରୁ ତ ମୁଁ ଆଗରୁ ମାନେ ଷ୍ଟୁଡିଓରେ ଗାଇ ସାରିଥିଲି, କିନ୍ତୁ ତାପରେ ବି ହଁ, ତାପରେ ବି ଡମି ମୁଁ ଗାଇଲି।
କିନ୍ତୁ ସିନେମା ପାଇଁ
ଡମି ଗାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଙ୍ଗର ପାଇଁ।
ପ୍ରିନ୍ସ, ଆପଣ ଯେମିତି କହିଲେ, ଆପଣ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିବା, ଆପଣ ସମସ୍ତଙ୍କର ଗୀତ ଶୁଣନ୍ତି। ହ୍ୟୁମାନ ସାଗର କୁହନ୍ତୁ, ସତ୍ୟଜିତ କୁହନ୍ତୁ, ଏମାନେ ସମସ୍ତେ ଆପଣଙ୍କର ଟାଇମ୍ର, ମାନେ ଆପଣଙ୍କର ଏଜ୍ର, ଆପଣଙ୍କ ଏଜ୍ ଗ୍ରୁପ୍ର ବହୁତ ସାରା ସିଙ୍ଗର୍ସ ଅଛନ୍ତି। କମ୍ପିଟିସନ୍ କେମିତି ଦେଖୁଛନ୍ତି ୟା ଭିତରେ ଏବଂ ଏ କମ୍ପିଟିସନ୍ ୱାର୍ଲଡ ଭିତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
କମ୍ପିଟିସନ୍ ସେମିତି କିଛି ନାହିଁ, ସମସ୍ତେ ନିଜ ନିଜ ଜାଗାରେ। ତେଣୁ ମୋର ଯୋଉ ସ୍ୱପ୍ନ ଅଛି, ସେ ମୁଁ ସେ ମାନେ ସେଇ ଜାଗାରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚିନି।
କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ମାନେ ଗୋଟେ ଭଲ ଲେବୁଲର ସିଙ୍ଗର ହେଇକି ପହଞ୍ଚିବା, ମାନେ ଯେତିକି ଲୋକ ମତେ ଜାଣିଛନ୍ତି, ଆହୁରି ଓଡ଼ିଶାର ଆହୁରି ଅଧିକା ଲୋକ ଜାଣିବେ।
ପ୍ରିପାରେସନ କେମିତି ରହିଛି ଆମେ କଥା ହେବା। ବାବୁ ଜଣେ ଦର୍ଶକ ଅଛନ୍ତି ବାଲେଶ୍ୱରରୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ ପ୍ରିନ୍ସକୁ?
Good morning madam.
Very good morning, କଥା ହୁଅନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ଭାଇ, ବହୁତ ଭଲ ଅଛି।
ଆଜ୍ଞା।
ଭାଇ, ଆପଣଙ୍କର ମାନେ ଯେତେ ଗୀତ ବି ଅଛି, ସବୁ ଗୀତ ଭଲ ଲାଗେ, କିନ୍ତୁ ଭାଇ
ମୋର ଗୋଟେ, ଆପଣ ତ ଆଲବମରେ ଗୀତ ଗାଇଥିବେ ନିଶ୍ଚିତ?
ହଁ।
ଆଲବମର ଗୋଟେ ମାନେ ପୁରୁଣା କାଳିଆ ଗୀତ ଯୋଉଟା ଅଛି ଆପଣଙ୍କର ବହୁତ ଫେଭରାଇଟ ଗୀତ, ସେଇଟା ଟିକେ ଗାଇକି ଶୁଣନ୍ତୁ।
ଆଚ୍ଛା। ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ।
ଖୁବ୍ ସୁନ୍ଦର ଗୀତଟି। ଆଗକୁ କଥା ହେବା। ବାଲେଶ୍ୱରରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲୀପ। ଦିଲୀପ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ପ୍ରିନ୍ସକୁ କ'ଣ କହିବେ?
ସାର୍ଙ୍କ ସହିତ କଥା ହେବି ଟିକେ।
ସେ ଶୁଣୁଛନ୍ତି, କୁହନ୍ତୁ।
ସାର୍, ହାଇ।
ହଁ ଦିଲୀପ ବାବୁ, ନମସ୍କାର।
ଭାଇଆ, ଟିଭିକୁ ଯାଇ ଟିକେ ହାଇ କରିଦେବି, ମୁଁ ଟିଭି ଆଗରେ ବସିଛି।
କୁହନ୍ତୁ।
ହଁ, ଦେଖନ୍ତୁ, ଆପଣଙ୍କର ସବୁ ଗୀତ ମତେ ଭଲ ଲାଗେ।
ଆଜ୍ଞା।
ତ ଗୋଟେ ଏମିତି ଗୋଟେ ଗୀତ ଗାଆନ୍ତୁ ଯୋଉଟା ଚଳଚ୍ଚିତ୍ରରେ ଆପଣଙ୍କର ଟାଇଟେଲ ସଙ୍ଗ ହେଇଛି।
ଏମିତି କିଛି ଗୀତ ଅଛି?
ନାଇଁ, ଟାଇଟଲ ସଙ୍ଗ ମୁଁ କିଛି ଗାଇନି ଏଇ ପର୍ଯ୍ୟନ୍ତ।
ଆଚ୍ଛା।
ତାହେଲେ ରୋମାଣ୍ଟିକ ସଙ୍ଗ ଗୋଟେ ଗାଆନ୍ତୁ।
ପ୍ରିନ୍ସ, ଆପଣ ଅନେକ ଗୀତ ଗାଇଛନ୍ତି, ଆଲବମ୍ ଯେମିତି ଆପଣ କହିଲେ ବହୁତ ସାରା ଗୀତ ଗାଇଛନ୍ତି, ଷ୍ଟେଜରେ ଯଦି ବି ଆପଣ ଏନ୍ଜୟ କରନ୍ତି, କିନ୍ତୁ ଇମୋସନାଲ ଗୀତ ଗାଇବାକୁ ଆପଣଙ୍କୁ ଭଲ ଲାଗେ, ଭଜନ ଗାଇବାକୁ ଭଲ ଲାଗେ ନା ରୋମାଣ୍ଟିକ୍ ସଙ୍ଗ ଗାଇବାକୁ ଭଲ ଲାଗେ? କେଉଁ ଟାଇପ୍ର ଗୀତ ଆପଣ ବେଶୀ ଏନ୍ଜୟ କରନ୍ତି?
ମୋ ଭାଗ୍ୟରେ ବୋଧେ ବେଶୀ ଇମୋସନାଲ ସଙ୍ଗ ପଡ଼ିଛି। ତ ବେଶୀ ଇମୋସନାଲ ସଙ୍ଗ ମୁଁ ପାଇଛି।
ଆପଣଙ୍କୁ ଭଲ ଲାଗେ ନା ଗୀତ ପଡ଼ିଛି, ମାନେ ଆପଣଙ୍କୁ ଅଫର ମିଳିଛି?
ନା ଆପଣଙ୍କ ଭଏସକୁ ସୁଟ୍ କରେ କ'ଣ?
ସୁଟ୍ କରେ। ରୋମାଣ୍ଟିକ ବି ମୁଁ ଗାଇଛି, ବହୁତ ଅଳ୍ପ ଗାଇଛି, କିନ୍ତୁ ଇମୋସନାଲ ଗୀତ ଅଧିକା ଗାଇଛି।
ଗୋଟେ ଇମୋସନାଲ ଗୀତ ହେଇଯାଉ ତାହେଲେ।
ତୁ ଜାଣିଥିଲୁ, ତୁ ଜାଣିଥିଲୁ ରିକ୍ସାବାଲା ପୁଅଟେ ମୁଁ, କାଇଁ ଭଲ ପାଇଲୁ? ତୁ ଜାଣିଥିଲୁ ଅପାଠୁଆ ମଣିଷ ମୁଁ, କାଇଁ ଭଲ ପାଇଲୁ? ମାଟିରେ ଥିଲି ମୁଁ, ଆକାଶ ଦେଲୁ ତୁ, ଉଡ଼ୁଥିଲି ଡେଣା କାଟିଲୁ। ତୁ ଜାଣିଥିଲୁ, ତୁ ଜାଣିଥିଲୁ ଦୁନିଆରେ ଅଲୋଡ଼ା ମୁଁ, କାଇଁ ଭଲ ପାଇଲୁ?
ଓକେ, ଆପଣ ଚାହୁଁଛନ୍ତି ପପୁଲାର ହେବା ପାଇଁ ଏବଂ ଯେଉଁ ଆଗଧାଡ଼ିର ସିଙ୍ଗର୍ସ ଅଛନ୍ତି ତାଙ୍କ ଲେଭେଲରେ ପହଞ୍ଚିବା ପାଇଁ, ତ ପ୍ରିପାରେସନ୍ କଥା ଟିକେ ପୂର୍ବରୁ ପଚାରୁଥିଲି, କେମିତି ନିଜକୁ ପ୍ରିପେୟାର କରୁଛନ୍ତି ଏବଂ କ'ଣ ସବୁ କରୁଛନ୍ତି ସେଥିପାଇଁ?
ସେଥିପାଇଁ ମାନେ ଷ୍ଟୁଡ଼ିଓ ଯିବା ପାଇଁ ପଡ଼ୁଛି, ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରେ ବସିବା ପାଇଁ ପଡ଼ୁଛି, ମ୍ୟୁଜିକ୍ ସିଟିଂରେ ଚାଲିଛି। ଯେତେବେଳେ ସମୟ ଆସିବ, ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କିଛି ବଡ଼ ବ୍ୟାନରରେ ମୋତେ ଗୀତ ମିଳିଯିବ ବୋଲି।
ପ୍ରିନ୍ସ, ଆପଣ କେବଳ ଓଡ଼ିଶାରେ ନାଁ କରିବାକୁ ଚାହୁଁଛନ୍ତି ନା ଓଡ଼ିଶା ବାହାରକୁ ବି ଯିବାକୁ ଚାହୁଁଛନ୍ତି? ବହୁତ ସାରା ସିଙ୍ଗର ଚାହାନ୍ତି ଯେ ଆମେ ପ୍ରଥମ ଷ୍ଟେପ୍ ହେଲା ଆପଣ ଯେମିତି କହିଲେ ଷ୍ଟେଜ୍, ତାପରେ ଆଲବମ୍, ତାପରେ ଅଲିଉଡ଼, ତାପରେ ବଲିଉଡ଼। ସେମିତି ଆପଣଙ୍କର କିଛି ଇଚ୍ଛା ଅଛି?
ନାଇଁ, ବଲିଉଡ କଥା ମୁଁ କେବେ ଭାବିନି, କାରଣ ମୋତେ ଓଡ଼ିଶାରେ ଫାଷ୍ଟ ଠିଆ ହେବାର ଅଛି ଭଲସେ, ତାପରେ ଦେଖିବା।
ଆଚ୍ଛା, ସେମିତି କିଛି ଭାବିନାହାନ୍ତି ଆପଣ। କିଛି ସମୟ ପୂର୍ବରୁ ଗୀତ ଗାଉଥିଲେ ଯେ ପିଲା ପଡ଼େ ସେ ମନେ ପଡ଼େ ସେ ପିଲା ଦିନ।
ଦିନ କାହାଣୀ।
ପିଲାଦିନର କ'ଣ କ'ଣ କଥା ଏବେ ଆପଣ ଯଦି ପଛକୁ ବୁଲିକି ଚାହାନ୍ତି, ତାହେଲେ କ'ଣ ମନେ ପଡ଼େ ଆପଣଙ୍କର?
ପିଲାଦିନର କଥା ହେଉଛି, ମୁଁ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲି, ଏମିତି ଗୁଣଗୁଣେଇକି ସବୁ ଗୀତ ଗାଏ। ତ ଆମର ଜଣେ ସାର୍ ଥିଲେ, ରବି ସାର୍ ବୋଲିକିରି, ସେ ମୋତେ କହିଲେ, ତୁ ଏମିତିରେ ଗାଉଛୁ ଆଉ ତୁ କମ୍ପିଟିସନରେ ଭାଗ ନେଉନୁ? ଆଉ ମୁଁ କହିଲି, ସାର୍, ମୁଁ କ'ଣ ପାରିବି? ଥରେ ଟ୍ରାଏ କର। ତ ମୁଁ ସେଇ ଅଗଷ୍ଟ 15 ଥିଲା, ମୁଁ ସେ କମ୍ପିଟିସନରେ ଭାଗ ନେଇଥିଲି and ମୁଁ ଥାର୍ଡ଼ ହେଇଥିଲି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସ୍ମୃତି।
ମାନେ ସେ ସାର୍ଙ୍କର ହାତ ଅଛି ତାହେଲେ ଆପଣଙ୍କର
ଫାର୍ଷ୍ଟ ପ୍ରାଇଜ୍ ବହୁତ ମ୍ୟାଟର କରେ।
ହଁ, sure.
Career ଗଢ଼ିବାରେ।
Sure.
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ସମୟ ଶେଷ ହେଉଛି। ପ୍ରିନ୍ସ, ଆପଣଙ୍କର ସ୍ୱପ୍ନ କ'ଣ ଯୋଉଟାକି ଆପଣ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି?
ସ୍ୱପ୍ନ ତ ସେଇ ଗୋଟେ ସ୍ୱପ୍ନ କି ମୁଁ ଓଡ଼ିଶାରେ ଗୋଟେ ଭଲ ସିଙ୍ଗରଟେ ହେବି। ଓଡ଼ିଶାର ଯେତେ ଲୋକ ଅଛନ୍ତି ସମସ୍ତେ ମୋତେ ଅଧିକରୁ ଅଧିକା ଭଲ ପାଇବା ଦେବେ।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ଶୁଣୁଛନ୍ତି ଆପଣଙ୍କୁ, କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେମିତି ମୋତେ ଯେତିକି ସଂଖ୍ୟାରେ ଭଲ ପାଉଛନ୍ତି, ମୋ ଗୀତକୁ ଯେତିକି ସଂଖ୍ୟାରେ ଭଲ ପାଉଛନ୍ତି, ଆହୁରି ଅଧିକାରୁ ଅଧିକା ମୋତେ ଭଲ ପାଇବା ଆଶୀର୍ବାଦ ଦେଲେ ମୁଁ ଆହୁରି ଆଗକୁ ଯିବି।
ନିଶ୍ଚିତ ରୂପେ ଦର୍ଶକ ଆପଣଙ୍କୁ ଆହୁରି ଆଶୀର୍ବାଦ ଦେବେ, ଆପଣ ଆଗକୁ ବଢ଼ିବେ ଏବଂ ଆମେ ମଧ୍ୟ ଆଶା କରିବା ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ଆପଣ ଯେମିତି ଗୋଟେ ପପୁଲାରିଟି ଚାହୁଁଛନ୍ତି, ସେ ପପୁଲାରିଟି ଆପଣଙ୍କୁ ଖୁବ୍ ଶୀଘ୍ର ମିଳୁ। ବହୁତ ବହୁତ ଧନ୍ୟବାଦ ପ୍ରିନ୍ସ, ଆପଣ ଆମ ଗହଣରେ ସାମିଲ ହେଲେ, ଆମ ସହିତ ଆଲୋଚନା କଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।